ଜୋର ଧରୁଛି ବାହାଡ଼ାଝୋଲାଠାରେ ନୂତନ ବ୍ଲକ ଗଠନ ଦାବି। ବାହାଡ଼ାଝୋଲାରେ ନୂତନ ବ୍ଲକ ଗଠନ ପାଇଁ କ୍ରିୟାନୁଷ୍ଠାନ କମିଟି ପ୍ରସ୍ତୁତି ବୈଠକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଆଦିବାସୀ ହରିଜନ ବହୁଳ ଅନୁନ୍ନତ ଅଞ୍ଚଳ କୁହାଯାଉଥିବା ବାହାଡ଼ାଝୋଲା, ସିଙ୍ଗାରପଲ୍ଲୀ, ବେରୁଆବାରି, ହରିପୁର, କାପ୍ତାପଲ୍ଲୀ, ଗୁମି ପ୍ରଭୃତି ପଞ୍ଚାୟତକୁ ନେଇ ବାହାଡ଼ାଝୋଲାଠାରେ ଏକ ନୂତନ ବ୍ଲକ ଗଠନ ପାଇଁ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଏବଂ ସଚେତନ ନାଗରିକମାନଙ୍କୁ ନେଇ ଗଠିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବାହାଡ଼ାଝୋଲା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମିଟିର କାର୍ଯ୍ୟକାରୀ ସଭାପତି ଭାବେ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ତଥା ଆଞ୍ଚଳିକ ବିକାଶ ପରିଷଦର ସଭାପତି ନାରାୟଣ ବେହେରା, ଉପସଭାପତି ଭାବେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀ, ପୂର୍ବତନ ସରପଞ୍ଚ ତାରେଶ୍ୱର ବେହେରା, ସମ୍ପାଦକ ଭାବେ ବାହାଡ଼ାଝୋଲା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଭାବେ ସମାଜସେବୀ ସୂର୍ଯ୍ୟ ନାରାୟଣ ସାହୁଙ୍କୁ ଚୟନ କରାଯାଇଥିବା ବେଳେ ଆଜି 16/3/25 ରବିବାର ଦିନ ଅନୁଷ୍ଠିତ ବୈଠକରେ ଆଖପାଖର ପ୍ରତ୍ୟେକ ପଞ୍ଚାୟତରୁ 21 ଜଣ ସଦସ୍ୟଙ୍କୁ ନେଇ ସର୍ବସମ୍ମତିକ୍ରମେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ଆଜିର ବୈଠକରେ ଗଠିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଆଖପାଖ ପ୍ରତ୍ୟେକ ଗାଁ ଗାଁକୁ ଯାଇ ଜନସାଧାରଣଙ୍କୁ ଏଥିନେଇ ଅବଗତ କରାଇବା ଓ ସମର୍ଥନ ଲୋଡ଼ିବା, ପ୍ରଚାର ପ୍ରସାର କରିବା ସହ ବାହାଡ଼ା ଜିଲ୍ଲାରେ ନୂତନ ବ୍ଲକ ଗଠନ ପାଇଁ ଗଠିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ନିକଟରେ ଦାବିପତ୍ର ଉପସ୍ଥାପନା ପାଇଁ ବୈଠକରେ ସର୍ବସମ୍ମତକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଅବିଭକ୍ତ ବାହାଡ଼ାଝୋଲା ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀ, ସମାଜସେବୀ, ସଚେତନ ନାଗରିକମାନେ ଉପସ୍ଥିତ ଥିଲେ। ବାହାଡ଼ାଝୋଲାଠାରେ ଏକ ନୂତନ ବ୍ଲକ ଗଠନ ପାଇଁ ପ୍ରଶାସନ, ସରକାର, ନିର୍ବାଚିତ ଜନପ୍ରତିନିଧିଙ୍କ ନିକଟରେ ଅଞ୍ଚଳ ନ୍ୟାଯ୍ୟ ଦାବିକୁ ଉପସ୍ଥାପନା କରିବା ସହ ଆବଶ୍ୟକ ପଡ଼ିଲେ ଏଥିରେ ଜନ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।